ଯୁବକର ଆତ୍ମହତ୍ୟା। ଆଜି ସକାଳେ ବଲାଙ୍ଗୀର ଜିଲ୍ଲାର ସଇଁତଲା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। 19 ବର୍ଷୀୟ ଯୁବକ ଭବାନୀ ଶଙ୍କର ସେଠ ରେଳପଥ ଉପରେ ଆତ୍ମହତ୍ୟା କରିଛନ୍ତି। ମୃତକ ବେଲପଡ଼ା ନିବାସୀ ନାରାୟଣ ସେଠଙ୍କ ପୁଅ ଏବଂ ଜଣେ ଗାଡ଼ି ଚାଳକ ଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଭବାନୀ କିଛିଦିନ ହେଉଛି ସଇଁତଲାଠାରେ ଗାଡ଼ି ମାଲିକଙ୍କ ଦୁଇଟି ସନ୍ତାନର ମାତା ସହ ପ୍ରେମ ସମ୍ପର୍କରେ ଥିଲେ। ଏହି ଅସାମାଜିକ ସମ୍ପର୍କ ନେଇ ସେ ମାନସିକ ଭାବେ ଅତ୍ୟନ୍ତ ଚିନ୍ତିତ ଓ ଚାପରେ ଥିଲେ। ଗତ ରାତିରେ ସେ ନିଜ ଅଜାକୁ ଫୋନ୍ କରି ଶେଷ ଥର ପାଇଁ ଏହି ମହିଳାଙ୍କୁ ଭେଟିବା ପାଇଁ ଚାହୁଁଥିଲେ। ଯଦି ଭେଟି ପାରିବେ ନାହିଁ, ତେବେ ସେ ଆତ୍ମହତ୍ୟା କରିଦେବେ ବୋଲି ସ୍ପଷ୍ଟ କହିଥିଲେ। ଘଟଣା ପରେ ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜରେ ବିଚ୍ଛେଦ କରାଯାଇଛି। ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।
ତୁମର ପୁରା ନାଁ କାଣା?
ମୋର୍ ନାଁ ଦେବରାଜ ସେଠ।
ଘରଟା?
ଶାନ୍ତ ଉପେର।
ସଇଁତଲା।
ସଇଁତଲା।
ଆଜି ବଲାଙ୍ଗୀର ହସ୍ପିଟାଲ କେ ଆଇଛ, କାଁ ଥିଲେ କାଣା?
ଥାନା। ମୋର୍ ନାତି ଆଜ୍ଞା, ସଇଁତଲାର ବସ୍ତିଆ ମାଟର ତାର୍ ଜୁଏର ଗାଡ଼ି ଚଲାଉଥିଲା। ସେ ଘରେ ସଇଁତଲାରେ ଗୋଟେ ଘର ଭଡ଼ା କରିଦେଇଥିଲା ସେ ମୋର୍ ଭାଇ ନାତିଆକେ। ସେ ଆସିକି ସଇଁତଲାରେ ତାର୍ ମା ଆଉ ବହେନ ଆର୍ ସେ କରି ରହୁଥିଲେ। ସେ କାଣା ହେଲା, ସେ ତା ରାତିରେ 12 ବଜେରୁ ସେମାନେ କଥାବାର୍ତ୍ତା କାଣା ହେଉଛି, ତାପରେ 2 ବଜେ ମୋତେ ମୋ ନାତି ଫୋନ୍ କଲା ଯେ ଅମକାର କନିଆ ମୋତେ ପଲାମା ବୋଲି କହିଲା।
ବୋଲେ ସେ ଗାଡ଼ି ମାଲିକ?
ମୋ ଗାଡ଼ି ମାଲିକର କନିଆ ପଲାମା ବଏଲା ଆରୁ ନେଇ କଥା ହେଲା, ମୋ ନାତି ମୋର୍ ଜୀବନକେ ନେଇ ରଖେନ ବୋଲିକିରି ସୁସାଇଡ଼ କରିଦେଲା।
କେନେ ସୁସାଇଡ଼?
ଏ ରେଲ୍ର ଓଭର ବ୍ରିଜ୍ ତଲେ ପଡ଼ିଥିଲା।
ସଇଁତଲା ଓଭର।
ସଇଁତଲା ଓଭର ବ୍ରିଜ୍ ପଡ଼ିଥିଲା।
ତ ତୁମେ କେତେବେଳେ ଖବର ପାଇଲ?
ଆମେ ସକାଳେ ସୋର ପାଇଲୁ। ପୋଲିସ ଯେତେବେଳେ ଲାଗିଲେ, ଆମକୁ ଫୋନ୍ କଲେ, ଆମେ ସୋର ପାଇଲୁ।
ତ ଏହା ଯେନ୍ ତମ ନାତି ଯେନ୍ ମରିଗଲେ, ତ ସରକାର ତମେ କାଣା ଦାବି କରୁଛ?
ଆମର୍ ନାତିର ଯେନ୍ଟା ଜୀବନର ଦାୟିତ୍ୱ ଆର୍ ଦେଇପାରବା ଆଜ୍ଞା, ଯେନ୍ଟା ଦେବାର୍ କଥା ନେଇ ମିଲୁ ଆମକେ।
ସେ ମହିଳା ବିଷୟରେ ତଦନ୍ତ କାଣା
ତଦନ୍ତ କରାଯାଉ ଆର୍ ଆମର୍ ନାତିର ନେଇ ମିଲୁ, ଏତ୍କି ଆମକେ।
ମିଲୁ, ନାଇଁ?
ହଁ, ଆମକେ ଏତେ ଦରକାର। ସେ ତ ନିହାତି ଗୋଟେ ଗରିବର ଝିଅକେ ପୁଅକେ ଆନିକରି ମରେଇଦେଲା ଯଦି ବେଲେ ଆର୍ କେତେ ଲୋକେ ନେଇ ମରଉଥିବା ସେ।
ସେ ମହିଳା ସାଙ୍ଗେ କାଣା ଥିଲା ତାଙ୍କର?
ତାର୍ ଡ୍ରାଇଭର ଆଜ୍ଞା।
ଡ୍ରାଇଭର ଯେ ଏମାନଙ୍କର ଦୁଇ ଲୋକ ଲଭ୍ ଥିଲା?
ଲଭ୍ ଥିଲା। ସେ ମୋତେ ଦେଖେଇଥିଲା, ତାର୍ ଫଟୋ ମାନେ ଦେଖେଇଛି। ଇ ତାର୍ ସାଙ୍ଗେ ମୋତେ ପଲଉ ପଲଉ ବୋଲି ବହୁତ ଥର କହିছে ଦାଦା, ମୋର୍ ମାଲିକର କନ୍ୟା ବୋଲି କହୁଥିଲା।
ସେଦିନ ବି ଯେନ୍ ଦିନ କାଲି ଯେନ୍
କାଲି ଫିର୍ କହିଛେ, ରାତି 2 ବଜେ ମୋତେ କହିଲା ପଲଉ ବୋଲି କହିଲା, ଆର୍ ଫୋନ୍ ନାଇଁ ଉଠାବାର ଆରୁ।
ସେ ମାଇଝି କାଣା ମାନସିକ ଟେନସନ୍ ରହୁଥିବା କେଁ?
ହେଇଥିବା, ମାନସିକ ଟେନସନ୍ ଦେଇଥିବାରୁ ଆସିକି ତ ସୁସାଇଡ଼ କରିଛି ଆଜ୍ଞା। ଆର୍ ମୁଇଁ ତ ଏମିତି ଥିଲି କଟାବାଞ୍ଜିରେ, ଏଇଟା ଜଷ୍ଟ ହେଉଛେ ମୁଇଁ।
ସେ ମହିଳା କେତେଟା ଛୁଆର ମା?
ଦୁଇଟାର ମା ଆଜ୍ଞା।
ଦୁଇଟା ଛୁଆର ମା ହେଇକରି ବି ତାକୁ ଭଲ ପାଉଥିଲା?
ହଁ, ଭଲ ପାଉଥିଲା। କିସ୍ ମନେ ଦେଇଛେ ବୋଲିକିରି ଏଛେନ୍ ଜଣା ପଡ଼ୁଛି। ମୋବାଇଲରେ ସବୁ ତାର ଅଛି, ମୋ ନାତିର ମୋବାଇଲରେ ଅଛି।
ଫଟୋ ଅଛି?
ଫଟୋ ଅଛି, ସବୁ ଅଛି।